ରେମୁଣା ବ୍ଲକର ଚତୁର୍ଦ୍ଦଶ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ରାଜେନ୍ଦ୍ର ରାଉତ। ରେମୁଣା ବ୍ଲକର ଚତୁର୍ଦ୍ଦଶ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ରାଜେନ୍ଦ୍ର ରାଉତ। 62 ବର୍ଷୀୟ ଶ୍ରୀ ରାଉତ କୁରୁଡ଼ା ପଞ୍ଚାୟତରୁ ସମିତି ସଭ୍ୟ ନିର୍ବାଚିତ ହୋଇଥିଲେ। ରବିବାର ପୂର୍ବାହ୍ନରେ କାର୍ଯ୍ୟାଳୟରେ ବିଧିବଦ୍ଧ ପୂଜାର୍ଚ୍ଚନା ପରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ସରକାରୀ ଚାକିରିରୁ ଅବସର ପରେ ବିଜେଡି ପ୍ରତି ଆକୃଷ୍ଟ ହୋଇ ଲୋକଙ୍କ ସେବା କରିବା ପାଇଁ ସେ ରାଜନୀତିକୁ ଆସିଥିବା କହିଛନ୍ତି।
ଲୋକଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଆଉ ଶ୍ରଦ୍ଧା, ସେଇଥିପାଇଁ ମୁଁ ଆଜି ଚାକିରି 37 ବର୍ଷ ଛାଡ଼ିଲା ପରେ ମୁଁ ଭାବିଲି ଯେ ଯେମିତି ବିଜୁ ଜନତା ଦଳର ଗୋଟେ ଏମିତି ସ୍ୱଚ୍ଛ ରାଜନୀତି ମୁଁ ବହୁତ ଦେଖିଛି, ବହୁତ ରାଜନୀତି ଦେଖିଛି, କିନ୍ତୁ ଏବେ ଯେଉଁ ରାଜନୀତି ବିଜୁ ଜନତା ଦଳର ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ଆଭିମୁଖ୍ୟ ମୋତେ ଦେଖିକି ଏତେ ଭଲ ଲାଗିଲା। ସେଇଥିପାଇଁ ମୁଁ ଭାବିଲି ଟିକେ ଏଇ ରାଜନୀତି ଭିତରକୁ ପଶିବି ଏବଂ ଏଇ ରାଜନୀତିରେ ସାମିଲ ହେବି ଆଉ ଲୋକଙ୍କର ସେବା କରିବା ପାଇଁ ପ୍ରାୟ ସୁଯୋଗ ପାଇବି। ସେଇଥିପାଇଁ ମୁଁ ଏ ରାଜନୀତିରେ ମୁଖ୍ୟ ଭାବରେ ଅଭିନାୟକ ହିସାବରେ ଆସିକି ଏଇଠି ମୁଁ ଏ ଦଳରେ ସାମିଲ ହେଇଛି।
ସମସ୍ତଙ୍କ ସହଯୋଗ, ଆଶୀର୍ବାଦ, ଶ୍ରଦ୍ଧା ଓ ଭଲ ପାଇବା ଯେପରି ରହିବ, ସେ ଦିଗରେ ସେ ଯତ୍ନବାନ ରହିବେ ଏବଂ ଉପଯୁକ୍ତ ଲୋକଙ୍କୁ କେମିତି ଭତ୍ତା ମିଳିପାରିବ, ତାହା ତାଙ୍କର ପ୍ରାଥମିକତା ହେବ ବୋଲି କହିଛନ୍ତି।
ଯାହାକି 32ଟା ପଞ୍ଚାୟତ, ସେଇ 32ଟି ପଞ୍ଚାୟତର ମୁଁ ସେବକ ହିସାବରେ ସମସ୍ତଙ୍କୁ କେମିତି ସେବା କରିବି ଏବଂ ସମସ୍ତଙ୍କୁ ଖୁସିରେ ରଖିବି, ସେଇଥିପାଇଁ ମୁଁ ଆଜି ସମସ୍ତଙ୍କ ପାଖରେ ମୋର ବକ୍ତବ୍ୟ ରଖୁଛି। ଆଉ ଏବଂ ସମସ୍ତଙ୍କ ପରେ ମୋର ସମସ୍ତଙ୍କୁ ମୋର ମାନେ ଇଚ୍ଛା ଯେ ସମସ୍ତଙ୍କୁ ସହଯୋଗ ଦରକାର ଏବଂ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଶ୍ରଦ୍ଧା, ଭଲ ପାଇବା ଯେମିତି ରହିବ। ତେଣୁ ସମସ୍ତେ ମୋତେ ସହଯୋଗ କଲେ ମୁଁ ଆଗକୁ ବଢ଼ିପାରିବି ଏବଂ ସମସ୍ତଙ୍କୁ ସାହାଯ୍ୟ କରିପାରିବି। ପ୍ରାଥମିକତା ଯେ ଲୋକଙ୍କର ମୋର ଗୋଟିଏ ବଡ଼ କଥା ରହିବ ଯେ ଯେଉଁମାନେ ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି, ତାଙ୍କର ଭତ୍ତାଟି ମୋର ନିହାତି କରିବା ଦରକାର। ସେ ଆଶୀର୍ବାଦ ମୋ ପ୍ରତି ରହିବ ଏବଂ ମୋ ପରିବାରକୁ ରହିବ। ଏବଂ କାହାର ଇନ୍ଦିରା ଆବାସ ଘରଟେ ନାହିଁ, କାହାର ମାନେ ବିଭିନ୍ନ ପ୍ରକାର ସମସ୍ୟା, ରାସ୍ତାଘାଟ, ଆଲୁଅ, ଏସବୁକୁ ମୁଁ ନିଶ୍ଚିତ ଭାବରେ ପ୍ରାୟୋରିଟି ଦେବି।
ଦାୟିତ୍ୱ ଗ୍ରହଣ ସମୟରେ ଅନେକ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।